ହତ୍ୟା ପରେ ପୋଷ୍ଟର ଜାରି କଲା ଲାଲ ବାହିନୀ। ଦିନକରେ ଦୁଇଟି ହତ୍ୟାକାଣ୍ଡ ଘଟାଇ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଲାଲ ବାହିନୀ ଆଜି ଲାଞ୍ଜିଗଡ଼ ତଥା ମୂଷାନାଳର ଛକ ତଥା ଆଖପାଖରେ ପୋଷ୍ଟର ଜାରି କରିଛି। ହାତଲେଖା ଏହି ପୋଷ୍ଟରଗୁଡ଼ିକରେ ମାଓବାଦୀଙ୍କୁ ସମର୍ଥନ ଯୋଗାଇ ଦେଉଥିବା ଲୋକଙ୍କୁ ଏଥର ନିସ୍ତାର ନାହିଁ, ସେମାନଙ୍କୁ ଜନସମାଜରେ ମୃତ୍ୟୁଦଣ୍ଡ ଦିଆଯିବ, ନଚେତ୍ ସର୍ବସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯିବ ବୋଲି ଉଲ୍ଲେଖ ରହିଛି। ଗତକାଲି ଭୀମ ଦୋରାଙ୍କ ଶବ ନିକଟରେ ଏକ ହାତଲେଖା କାଗଜ ମିଳିଥିବା ବେଳେ ଆଜି ଅନେକ ହାତଲେଖା ପୋଷ୍ଟର ଜାରି କରି ଭୀମ ଦୋରାଙ୍କ ହତ୍ୟାକୁ ଲାଲ ବାହିନୀ ନିଜ ମତ ରଖିଛି। ଏହାସହ ପୁଲିସ ଇନଫର୍ମର କାମ କରୁଥିବା ଲୋକଙ୍କୁ ଚେତାବନୀ ଦେଇଛି ମାଓ ସଂଗଠନ। ପାହାଡ଼ପଦର ବଜାର ରାଜେନ୍ଦ୍ର ସାହୁଙ୍କ ହତ୍ୟାରେ ମାଓବାଦୀଙ୍କ ରାୟଗଡ଼ା ଏରିଆ କମିଟି ସମ୍ପୃକ୍ତ ଥିବାବେଳେ ବାବୁପଦର ଭୀମଦୋରାଙ୍କ ହତ୍ୟା ଘଟଣାରେ କଳାହାଣ୍ଡି ଏରିଆ କମିଟି ସମ୍ପୃକ୍ତ ଥିବା ମିଳିଥିବା ପୋଷ୍ଟର ଦର୍ଶାଉଛି। ପୂର୍ବରୁ ମାଓବାଦୀଙ୍କ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ଏସବୁ କାଣ୍ଡ ଘଟାଉଥିବା ବେଳେ ଏଥର ରାୟଗଡ଼ା ଓ କଳାହାଣ୍ଡି ଏରିଆ କମିଟି ନାମରେ ଜାରି ପୋଷ୍ଟର ଦ୍ୱାରା ମାଓ ସଂଗଠନ ବହୁଧା ବିଭକ୍ତ ହୋଇସାରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପୁଲିସର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହାସହ ବ୍ଲକର ବିଜେପୁର, ତ୍ରିଲୋଚନପୁର ଓ ସିକେରକୁପାଠାରେ ନିୟୋଜିତ ସିଆରପିଏଫ୍ କ୍ୟାମ୍ପ ପକ୍ଷରୁ ଏସବୁ ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ଡିଆଇଜି ଶ୍ରୀ ଲାଲଙ୍କ ଗସ୍ତ ଓ ସମୀକ୍ଷା ଖୁବ୍ ଶୀଘ୍ର ମାଓବାଦୀଙ୍କ ବିରୁଦ୍ଧରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆଭାସ ମିଳିଛି। ଲାଞ୍ଜିଗଡ଼ରୁ କୈଳାସ ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।